ସତ୍ୟଭାମା ଆସିଅଛି, ତୁମେ ଯାଇ ବିବତ୍ସଙ୍କୁ କୁହ। ଶ୍ରୀକୃଷ୍ଣଙ୍କ ଆଜ୍ଞା ପ୍ରତିପାଳନ କରି ମୋ ସଙ୍ଗତରେ ମୋ ନଣନ୍ଦକୁ ନେଇ ଆସିଛି।
ହଁ, ଆଙ୍କେ ତମର ନଣନ୍ଦ।
ଆଙ୍କେ ମୋ ନଣନ୍ଦ।
ଧୀର ହେଇପାରୁନୁ କିରେ? ହଁ, ସବୁବେଳେ ମାଇ ପିଲା ଯାଉ ଦେଖିଲେ ଏମିତି ସେ ଇଆଡ଼ୁ ସିଆଡ଼ୁ ହଉଛୁ। ମାନେ ମା ହେଲେ ଆଙ୍କେ ତମର ତମେ ହଉଛ
ନଣନ୍ଦ। ଭାଉଜ।
ତମେ ନଣନ୍ଦ ଭାଉଜ ନାଇଁ?
ଆଉ ଏଡା।
ହେଲେ ତମ ନାଁଟା କଣ ମା?
ମୋ ନାମ ସୁଭଦ୍ରା।
ଏ କହି ଯା ତୁ ସହିରେ, କହି ଯା ତୁ ସହିରେ ସଖୀ, ତୋରା ମତେ କହି ଯା ତୁ ସହିରେ ସଖୀ, ତୋରା ମତେ କହି ଯା ତୁ ସହିରେ। କାଲି ଡାକୁଥିଲେ ଶ୍ରୀକୃଷ୍ଣ ମାମା, କାଲି ଡାକୁଥିଲେ ଶ୍ରୀକୃଷ୍ଣ ମାମା, ଆଜି ନୂଆ କଥା ଶୁଭୁଛି ମତେ, କହି ଯା ତୁ ସହିରେ ସଖୀ, ପୁରାଣ ସତେ, କହି ଯା ତୁ ସହି। ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, ଭାଉଜଙ୍କ ସଙ୍ଗେ ଅତି ନାନା ରଙ୍ଗେ, କାହିଁ ଆସିଛ ଏଲି ସାରାତ୍ରେ, କହି ଯା ତୁ ସହିରେ ସଖୀ, ପୁରାଣ ସତେ, କହି ଯା ତୁ ସହିରେ। ମଣିମା, ଏ ନିଶାରାତ୍ର ସମୟରେ ତୁମେ ଅର୍ଜୁନଙ୍କ ନିକଟକୁ ଆସିବାର କାରଣ କଣ ମା?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟିଏ ପଠାଇଛନ୍ତି।
ହଁ। ପାଚିଲା ଫଳଟା ସଢି ଯାଇଛି,
ପାଚି ଯାଇଛି, ପୁରା ଲୁତୁ ଲୁତୁ ହଉଛି।
ଯିବି ଆଜ୍ଞାଙ୍କୁ କହିବି।
କହିଦିଅ, କହିଦିଅ।
ଆଜ୍ଞା,
ଏଇ କଣ?
ଆପଣଙ୍କର ଭାଗ୍ୟ ଖୋଲିଗଲା ଆଜ୍ଞା।
ଭାଗ୍ୟ?
କାହିଁକି ବୋଇଲେ ଶ୍ରୀକୃଷ୍ଣଙ୍କର ଆଜ୍ଞା ପ୍ରତିପାଳନ କରି ବର୍ତ୍ତମାନ ଆପଣଙ୍କ ନିକଟକୁ ଗୋଟିଏ ଅପୂର୍ବ ସୁସ୍ୱାଦ ପକ୍ୱ ଫଳଟି ଆଣିଛନ୍ତି।
ହଁ, ଫଳ?
ସେ ଫଳଟା ଖାଇଲା ସମୟରେ ମାରଲେ ମତେ ଟିକେ ହେଲେ ଦବନି?
ଏଇ
ଯଦି ନ ଦବ ବୋଲେ ତମର ପେଟ କାଟିବ ନା।
ଦୂତା,
ଆଜ୍ଞା।
ସେହି ଶ୍ରୀକୃଷ୍ଣଙ୍କ କଥାରେ ତୁମେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ।
ନାହିଁ।
କାହିଁକି?
ତାଙ୍କ ଯୋଗେ ବହୁତ ବହୁତ ଅନର୍ଥ ଘଟି ଯାଇଛି।
ତମର ତ ସାହସ କମ ନୁହଁ ମୋ ଭାଇ ବିଷୟରେ କହୁଛ। ତମକୁ ଅଧିକାର କିଏ ଦେଲା ହେ? ତମକୁ ଅଧିକାର କିଏ ଦେଲା ମୋ ଭାଇ ବିଷୟରେ କହିବା ପାଇଁ? ତମର ତ ସାହସ କମ ନୁହଁ।
ନାଇଁ, ଆପଣ କହିଲେ ଶ୍ରୀକୃଷ୍ଣ ଗୋଟେ ନଟକଟିଆ ପୁରୁଷ, ସେ ଫଳକୁ ଗ୍ରହଣ କରିବନି।
ହଁ, ନାଇଁ, ବିଷ ଫଳ ପଠେଇଥିବେ, ବିଷ।
ଏ ମାଏ, ଅର୍ଜୁନ କଣ କହିଲେ ବୁଝିଲ କି ମା?
କହିଲେ?
ସେ କହିଲେ ତମର ଭାଇ ଶ୍ରୀକୃଷ୍ଣ ସେ ଗୋଟିଏ ବଡ ନଟକଟିଆ ପୁରୁଷ, କାଳେ ସେ ବିଷ ଫଳ ପଠେଇଥିବେ, ସେ ଫଳକୁ ଅର୍ଜୁନ ଗ୍ରହଣ କରିବେନି।
ହଁ। ହଁ,
ଏ ଫଳ ଧରି ତମ ଗାଁକୁ ଯାଅ, ନହେଲେ ଗାଁରେ କାହାକୁ ଦେବାକୁ ଥିଲେ ଦିଅ।
ଏଇଠି ଆଉ ଫଳ କିଏ ରଖିବ?
ହଁ,
ହଁ, କଣ ହେଲା ଆଜ୍ଞା? ମୁଁ ଆଇଛି ଆଇଛି।
କଣ
ଆଇଛି।
ବୋଇଲେ ମୁଁ କିଛି ବୁଝିପାରୁନି।
ବୁଝି।
ହଁ।
प्रति है ना?
ହଁ।
प्यार प्यार।
ଏ ତମେ ହିନ୍ଦୀ ମିନ୍ଦି କଣ କହିଲେ ମୁଁ କଣ ବୁଝିପାରୁଛି କି?
प्यार का मतलब नहीं समझा।
ବୁଝିପାରୁନି, ମତେ ଏତେ କଥା ଜଣା ନାହିଁ।
मोहब्बत।
ଏ କଥାଟା ହେଲା କଣ ବୁଝିପାରୁଛି କି? ମତେ ଓଡ଼ିଆରେ କହିଦଉନ ଟିକେ।
ପ୍ରୀତି ପ୍ରୀତି।
ଏଇ ନା ପକେଇ ହର ପିଲା।
କଣ ହେଲା?
ଆହୁରି କଣ ହବ ଆହୁରି?
ଆହୁରି କେତେ ଜାଗା ହବ?
ନାଇଁ ଲୋ, ତମର ଏମିତି ବୟସରେ ତମେ ଆଇଛ କିଲୋ ପ୍ରୀତି କରିବା ପାଇଁ?
କି ମୋର କଣ ବୟସ ହେଇନି କି?
କେତେ ଦିନ হবে? ବଡରୁ ବଡ କେତେ ହବ?
ମୋ ଭାଉଜ ମତେ ସବୁବେଳେ କହୁଛି ବୁଢୀ ହେଇଗଲୁଣୁ ବୋଲି। ମୋର ବୟସ ହେଇନି?
ପିଲାଟା ଭଳିଆ ନା, ପିଲାଟା ନା, କେତେ ଦିନ ହବ ଆଜ୍ଞା? ବଡରୁ ବଡ 14 ନହେଲେ 15 ଭିତରର କଥା
ସବୁ।
ହଁ? ଏ ମଣିମା, ଏ ପ୍ରୀତିରେ କେତେ ଲୋକ କେତେ ହେଇଛନ୍ତି ତମେ ଜାଣିଛ?
କଣ ହୋଇଛନ୍ତି?